ଚାଲ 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 ଚାଲ, ମହାଦେବ ମହାଦେବ। ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ଏବେ ଆସି ପହଞ୍ଚି ଯାଇଛି କେଉଁଠି? ଆମେ ଢେଙ୍କାନାଳରେ। ଢେଙ୍କାନାଳ ଲକ୍ଷ୍ମୀପୂଜା ଦେଖିବା ପାଇଁ ଆମେ ଆସି ଯାଇଛୁ ଏବେ। ତ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖେଇବି। ଏଇଟା ତ ଆପଣମାନେ ଦେଖିପାରୁଥିବେ, ଆଦିଯୋଗୀଙ୍କ ଗୋଟେ ଷ୍ଟାଚୁ ହେଇଛି। ତ ବ୍ୟାକ୍ ଟୁ ବ୍ୟାକ୍ ମୁଁ ଆପଣଙ୍କୁ ମେଢ଼ ଦେଖେଇବି। ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଲାଇକ୍ ଆଣ୍ଡ ସେୟାର କରିବେ। ତ ଭାଇମାନେ, ଆମେ ଏଣ୍ଟ୍ରି କରିସାରିଲୁଣି ଏବେ ଢେଙ୍କାନାଳରେ। ତ ଦେଖନ୍ତୁ, ରାସ୍ତା ସାଇଡ଼ରେ କେତେ ଲାଇଟ୍ ସବୁ ଲାଗିଛି। ତ ଏଇଟା ଦିନ ବେଳା ତ କିଛି ଦେଖାଯାଉନି, ଲାଇଟ୍ ଗୁଡ଼ା ତ ଖାଲି, ଆଉ କ'ଣ ଦେଖାଯିବ? ବା ସୂର୍ଯ୍ୟ ଦେବତା ଉପରେ ଅଛନ୍ତି, ଆଉ କ'ଣ ଦେଖାଯିବ? ରାତିରେ ଆପଣ ଆସିବେ ତ ଲାଇଟ୍ ମାନେ ବହୁତ ସାରା ଲାଇଟ୍ ଆପଣ ଦେଖିପାରିବେ। ଏ କ'ଣଟା? ଏଟା କ'ଣ ଥିଲା? ମୀନା ବଜାର? କେଉଁ ମୀନା? ନାଁଟା ତାହେଲେ ମୀନା ସେଇ କି?
ନାଁଟା ତାହେଲେ ମୀନା।
ନାଁଟା ତାହେଲେ ମୀନା।
ଭଲ ନା।
ତ ଭାଇମାନେ, ଆଜି ତ ଗ୍ରହଣ ଲାଗୁଛି। ତ ଆମେ ଆଜି ଢେଙ୍କାନାଳ ଆସିଥିଲୁ। ତ ବହୁତ ପୂଜା ମଣ୍ଡପର ପୂଜା ଅର୍ଚ୍ଚନା ଆରମ୍ଭ ହେଇନାହିଁ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ କୈବଲ୍ୟ ନଗର ପାଖରେ। ନାଇଁ, ଆମେ ଏବେ ଆସି ପହଞ୍ଚିଛୁ କୈବଲ୍ୟ ବଜାର ଦେଉଳ ସାହି ପାଖରେ। ତ ପୂଜା ଅର୍ଚ୍ଚନା ମାଆଙ୍କ ଚାଲିଛି। ଚାଲ ଦେଖିବା ଆମେ ସେପଟେ କେମିତି ପ୍ରସ୍ତୁତି ଚାଲିଛି ସେପଟେ। ତ ବାଜା ମହୁରୀରେ ବହୁତ ସାରା ଶବ୍ଦରେ ଚାଲିଛି ମାଆଙ୍କର ପୂଜା ଅର୍ଚ୍ଚନା। ଦେଖୁବା ତ ଆପଣମାନେ। ତ ଡେକୋରେସନ୍ ବହୁତ ଭଲ ସଜାଇଛି। ଆପଣ ଦେଖନ୍ତୁ, ଦୁଇଟା ବଡ଼ ବଡ଼ ସ୍ତମ୍ଭ ଅଛି। ତା ସହିତ ଏଇଟା ଗୋଟେ କେଉଁ ଠାକୁର ଗୋଟେ, ତ କିଛି ଗୋଟେ ପ୍ରାଚୀନ କାଳର ସ୍ଥିତି କରିଛନ୍ତି। ତ ବହୁତ ଭଲ ଲାଗୁଛି। ଦେଖନ୍ତୁ ଆପଣମାନେ, ଏଇଟା ହେଉଛି କୈବଲ୍ୟ ବଜାର। ତ ଭାଇମାନେ, ଆମେ ଅଛୁ ଏବେ କୈବଲ୍ୟ ବଜାର ପାଖରେ। ତ ମାଆଙ୍କର ଆଜି ପୂଜା ଅର୍ଚ୍ଚନା ଆରମ୍ଭ ହେଇଗଲାଣି, ମା ଗଜଲକ୍ଷ୍ମୀଙ୍କର। ତ ଦେଖନ୍ତୁ ଆପଣମାନେ, ତ ମାଆଙ୍କର ଏଇଟା ସୁନା ମୁକୁଟ ସହିତ ଚାନ୍ଦି ମେଢ଼ରେ ଆରମ୍ଭ ଭାବରେ ଅଛନ୍ତି। ତ ଭାଇ, ଆମେ ଏବେ ଆସିଅଛୁ ଆଉ ଗୋଟେ ପୂଜା କମିଟି। ତ ଏଇଟା ହେଉଛି ଦୁର୍ଗା ବଜାର ପାଖରେ। ତ ଏଠି ପୂଜା ଅର୍ଚ୍ଚନା ଚାଲିଛି ମାଆଙ୍କର। ତ ଦେଖନ୍ତୁ ଏଇଟା। ତ ଆମେ ଗାଡ଼ିରୁ ଆସି ଏବେ ଚାଲି ଚାଲି ଦେଖନ୍ତୁ ମାଆଙ୍କର ଦର୍ଶନ ନେବା ଏବେ। ତ ଲକ୍ଷ୍ମୀ ମାଆଙ୍କର ଗୋଟେ ପୂଜା ଅର୍ଚ୍ଚନା ଚାଲିଛି। ଦେଖନ୍ତୁ, ଏଇଟା ହେଉଛି ଢେଙ୍କାନାଳର ଦୁର୍ଗା ବଜାର। ତ ପୂଜା ଅର୍ଚ୍ଚନା କିଛି ସମୟ ପାଇଁ ସ୍ଥଗିତ ରହିଛି। ତ ଏବେ ଆପଣ ଦେଖନ୍ତୁ ମାଆଙ୍କୁ ଟିକେ ପାଖରୁ ଦୃଶ୍ୟ। ତ ମାଆଙ୍କ ସିଂହାସନ ବିରାଜମାନ ଅଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା କ'ଣଟା? Ravenshaw school?
Collegiate school, Ravenshaw collegiate school.
ଆରେ, କଲେଜିଏଟ୍ ସ୍କୁଲ ନୁହେଁ, ଏଇଟା କୋର୍ଟଟା। ଏଇଟା ଗୋଟେ ଢେଙ୍କାନାଳ କୋର୍ଟ। ଏଇଟା ଢେଙ୍କାନାଳ ସିଭିଲ କୋର୍ଟ। ଆଉ କ'ଣ ସ୍କୁଲ କ'ଣ କହୁଛୁ ଏଇଟା? ଏଠି କ'ଣ ହୁଏ ଏଠି? ତ ଭାଇମାନେ, ଆମେ ଏଠି ବୁଲୁଛୁ ତ ଦୁର୍ଗା ବଜାର ପାଖରେ। ତ ଆପଣମାନେ ତ ଭିତରେ କିଛି ଫୁଟେଜ ଦେଖି ସାରିଛନ୍ତି। ତ ଏବେ ଆମେ ଯିବା ନେକ୍ସଟ ପୂଜା ମଣ୍ଡପ ପାଖରେ। ତ ଆପଣ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ଟିକେ ତ ବିଲକୁଲ ହିଁ ଦେଖିବେ। ତ ଭାଇମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଲକ୍ଷ୍ମୀ ବଜାର। ତ ଲକ୍ଷ୍ମୀ ବଜାର ପୂଜା ମଣ୍ଡପରେ ଦେଖନ୍ତୁ, ମାଆଙ୍କ ଏଠି ବି ପୂଜା ଅର୍ଚ୍ଚନା ଆରମ୍ଭ ହେଇଗଲାଣି। ତ ଆମେ ଚାଲ ଦେଖିବା ପାଖରୁ କିଛି ଷ୍ଟଲ୍। ତ ଲାଇଟ୍ ଗେଟ୍ ବହୁତ ବଢ଼ିଆ ହେଇଛି ଦେଖନ୍ତୁ ଭାଇମାନେ। ତ କିଏ ଦେଖିବ କ'ଣ? ଆପଣ ତ ରାତିରେ ଦେଖିଲେ ଦେଖିବ, ଦିନରେ କ'ଣଟା? ତ ଏପଟେ ଆମେ ଆସିଲୁ ନା? ନାଇଁ ରେ, ଆସିନୁ ଆମେ।
ହଁ, ଏଇପଟେ ଯାଇଥିଲେ।
ନା, ଏଇଟା ଗୋଟେ ଅଲଗାଟା। ଏଇଟା କ'ଣ ୟେଲୋ ୟେଲୋ ଲାଗିଛି ଗୋଟେ ଗେଟ୍ଟା ଗୋଟେ।
ଏଇଟା ଏଇପଟେ ଯାଇଛନ୍ତି ଆମେ।
ନାଇଁ, ଏଇଟା ବହୁତ ଭଲ ଦେଖାଯାଉଛି। ରୁହ ରୁହ ରୁହ, ଆମେ ଏଇଠି ଦେଖିବା ନା। ତ ଏଠି ମାଆଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହିଁ ହେବ ଏବେ। ତ ମାଆଙ୍କର ମୁଖାର୍ଚ୍ଚନା ଏବେ ହିଁ ହେଇନାହିଁ, ତ ଆଉ କିଛି ସମୟ ପରେ ଆସିବ ଏଠି। ତ ଦେଖିବା, ମାଆଙ୍କ ପୂଜା ଷ୍ଟାର୍ଟ ହେବାକୁ ଯାଉଛି ଖାଲି। ଦେଖନ୍ତୁ, ବଢ଼ିଆ ଦେଖାଉନାହିଁ କ'ଣ ଏଇଟା ମହାଦେବଙ୍କର? ତ ଏଇଟା କୋଏମ୍ବାଟୁର ଅଛି, ଜାଣିଛୁ ତ? ଗୋଟେ ଖାଲି ଫିଲ୍ଡରେ ଗୋଟେ କରିଛନ୍ତି ଗୋଟେ। ସେଟା ଯେଉଁ ଅରିଜିନାଲଟା ଅଛି, ସେଟା ବହୁତ ଭଲ ଦେଖାଯାଉଛି। ତ ଏଇଟା ହେଉଛି ଆମର ଗଣେଶ ବଜାରର ପୂଜା ମଣ୍ଡପ। ଦେଖନ୍ତୁ, ତ ମାଆଙ୍କର ଏଠି ସୁନା ମୁକୁଟ ଲାଗିଛି। ତ ଆମେ ଭିତରୁ ଯିବା, ଦେଖିବା ଟିକେ ଗଣେଶ ପୂଜାରେ କେମିତି ପ୍ରିପାରେସନ୍ ଚାଲିଛି, ମାଆଙ୍କ ପୂଜା ଅର୍ଚ୍ଚନା ଚାଲିଛି। ତ ଆମେ ଏଠି ଗାଡ଼ି ପାର୍କିଂ କରିକି ଯିବା। ଏଇଟା ଗୋଟେ ମୋତେ ଲାଗୁଛି ବୋଧେ ଏଇଟା। ତ ଏଇଟା ତ ଆପଣ ଦେଖିପାରୁଥିବେ ପ୍ରସିଦ୍ଧ ବରା, ଆଉ ସେପଟେ ହେଉଛି ବିଖ୍ୟାତ ବରା।
ତ ବହୁତ ଫେମସ୍ କହିବାକୁ ଗଲେ ଆମର ଏଇଠି। ତ ଆମେ ଯିବା ପରେ କି ମାଆଙ୍କ ଦର୍ଶନ କରିପାରିଲା ପରେ ଆମେ ଯିବା ତ ସେପଟୁ। ହଁ, ତ ଏବେ ଟିକେ ଯିବା ମାଆଙ୍କ ଦର୍ଶନ କରିବା ପାଇଁ, ଚାଲ। ଆମେ ଆସିଗଲୁ ଗଣେଶ ପୂଜା ମଣ୍ଡପ ପାଖରେ। ମାଆଙ୍କର ଏଠି ପୂଜା ଅର୍ଚ୍ଚନା ଆରମ୍ଭ ହେଇଛି। ଦେଖନ୍ତୁ, ଏଠି ଗୋଟେ ନ୍ୟୁଜ୍ ଏଇଟା ଆସିଛନ୍ତି। କ'ଣ ଏଇଟା? କାମୟାବ ଟିଭି, ଢେଙ୍କାନାଳ ଟିଭି ଆସିଛନ୍ତି। ତ ଲୋକାଲ ନ୍ୟୁଜ୍ ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି। ତ ଆପଣ
ଭଦ୍ରା ତାମ୍ରପର୍ଣ୍ଣି ବିଶାଲାକ୍ଷୀ ଚର୍ମଣନ୍ତି ବେତ୍ରବତୀ କୌଶିକୀ ଗଣ୍ଡୁକୀ ବିଶ୍ୱାମିତ୍ରୀ ସରଯୁ କରଦୟା ବ୍ରହ୍ମାନନ୍ଦ ମହତ୍ୟ ଅନେକ ନଦୀ ବିରାଜିତେ ଭାରତବର୍ଷେ ଭରତଖଣ୍ଡେ ଜମ୍ବତୀ।
ଫ୍ରଣ୍ଟ ଗେଟ୍ର ଯେଉଁ ଲେଖା ହେଇଛି, ଡିଜାଇନ୍ ଯାହା ବି ହେଇଛି ନା, ତ ବହୁତ ବଢ଼ିଆ ଲେଖା ହେଇଛି। ଡିଜାଇନଟା ବହୁତ ଭଲ ହେଇଛି, ଗଣେଶ ପୂଜା ଲେଖା ହେଇଛି। ତ ଦେଖନ୍ତୁ ଏଇଠି।
ହରିବରଦ କିଂ ପୁରୁଷ।
ତ ଏଇ ବର୍ଷ ଗଣେଶ ପୂଜାର 75ତମ ତାଙ୍କର ବର୍ଷ ପୂରଣ କରୁଛି, ସେଇ ଉପଲକ୍ଷେ ତ ମାଆଙ୍କର ଏଇ ବର୍ଷ ସୁନା ମୁକୁଟ କରିଛନ୍ତି। ତ ମାଆଙ୍କ ଦର୍ଶନ ପରେ ଆମେ ଆସିଯାଇଛୁ ବିଖ୍ୟାତ ବରା, ଆଉ ଗୋଟେ କ'ଣ ଏଇଟା ଆମର ଅଛି ପ୍ରସିଦ୍ଧ ବରା ନା ଅଲଗା ପ୍ରକାର। ତ ଏଇଟା କୁଞ୍ଜ ସାହୁ, ଏଇଟା
ମେନ୍ ବରା।
ନାଇଁ, ମୁଁ ପ୍ରଖ୍ୟାତ ବିଶ୍ୱାସ ନାଇଁ ନା, ମୁଁ ବିଖ୍ୟାତ ବରା ପାର୍ଟ 2 କରିବି। ଏଇଟା ବିଖ୍ୟାତ ବରା, ଏଇଟା ପ୍ରସିଦ୍ଧ ବରା। କୋଉଠି ଯିବା କହ? ଏପଟେ ଯିବା ନା ଏପଟେ ଯିବା?
ନାଇଁ, ତୁ ଯା ପ୍ରସିଦ୍ଧ ବରା, ମୁଁ
ଏବେ ମୋତେ କନଫ୍ୟୁଜ୍ କରନା।
ଚାଲ।
ତୁ କୋଉଠି ଯିବୁ କହ? ସରି ସରି, ତୁ କୋଉ ବରା ଖାଇବୁ? ହଉ ଚାଲ। ତ ଭାଇମାନେ, ଏଇଟା ହେଉଛି ଢେଙ୍କାନାଳ ପ୍ରସିଦ୍ଧ ବରା। ସେଇଟା ବି ପ୍ରସିଦ୍ଧ ବରା। ତୁ କ'ଣ ଖାଇବୁ? ନା ନା ନା, ବାଡ଼ି ବାରି କ'ଣ ନା, ପ୍ରସିଦ୍ଧ ବରା ଖାଉଛୁ। ନା ନା, ଲଙ୍କା ଦିଅନି, ତାକୁ ଦିଅ। ଲାଗୁଛି ତ କହ। କେମିତି ଲାଗୁଛି? ଓହୋ, ମୁଁ ଖାଇ ତ ଟେଷ୍ଟ କରି ଦେଖେ। ସେପଟଟା ହେଉଛି ମହାବୀର ବଜାର, ଏପଟଟା ହେଉଛି ଗଣେଶ ବଜାର ପାଖାପାଖି। ତ ଏଇଟା ମହାଦେବ କରିଛନ୍ତି, ମୋତେ ବହୁତ ପସନ୍ଦ ଲାଗୁଛି ଏଇଠି ଜାଗାଟା। ଏଠି ଛାଡ଼ି ଯିବାକୁ ଇଚ୍ଛା ହିଁ ହେଉନାହିଁ। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ହେ ହିରୋ, ହିରୋ, କୁଆଡ଼େ ବୁଲୁଛୁ? ଏଠି ପୁରା ରୋଳା ହବ ପୁରା। କ'ଣ ଏଇଟା ପୁରା ଚାଲିଛି ଏଇଟା ପୁରା। ଆଉ ଚାଟ୍ ଠୁଙ୍କା ପୁରୀ କ'ଣ ଢାକାଇ ପୁରୀ କ'ଣ ଏଇଟା? କ'ଣ ଲେଖା ହେଇଛି? ଦକ୍ଷିଣ କାଲି ଢାକାଇ ପୁରୀ। ତ ଭାଇ, ଏଇଟା ହେଉଛି ଆମର ଆଦିଯୋଗୀ କରିଛନ୍ତି। ଦେଖ କେତେ ବଢ଼ିଆ ଦେଖାଯାଉଛି। ମାନିବାକୁ ପଡ଼ିବ, କରିଛନ୍ତି ଢେଙ୍କାନାଳ ଲୋକମାନଙ୍କୁ। ଏଇଟା ହେଉଛି ଆମର ଗଣେଶ ବଜାରର। ପୁରା ରାତିରେ ଏଇଟା ଲାଇଟ୍ ପଡ଼ିଲେ କ'ଣ ଦେଖାଯିବ, ଜଳୁଛି ପୁରା। ମହାଦେବ, ମହାଦେବ, ମହାଦେବ। ଭାଇମାନେ, ଆମେ ଏବେ ଆସିଗଲୁ ଚନ୍ଦନ ବଜାର ପାଖରେ, ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଚନ୍ଦନ ବଜାର। ତ ଦେଖିବା ମାଆଙ୍କର ପୂଜା ଏପଟେ ଆରମ୍ଭ ହେଲାଣି କି ନାହିଁ। ତ ପିଙ୍କ ପିଙ୍କ କଲର୍ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ହଁ, ମାଆଙ୍କ ଏପଟେ ପୂଜା ଆରମ୍ଭ ହେଇକି ସରିଗଲାଣି। ତ ଏବେ ଯିବା ଆମ ମାଆଙ୍କ ଦର୍ଶନ କରିବା ପାଇଁ। କଲର୍ଟା କେତେ ବଢ଼ିଆ ଦେଖାଯାଉଛି ନା, ରଙ୍ଗୀନ ବେରଙ୍ଗୀ ଦେଖାଯାଉଛି। ତ ଏଇଟା ହେଉଛି ଚନ୍ଦନ ବଜାର ମା ଲକ୍ଷ୍ମୀ, ଦେଖନ୍ତୁ ଆପଣ। ତ ଏଇଟା ଗୋଟେ ଜଙ୍ଗଲ ଭ୍ୟୁ କରିଛନ୍ତି, ହରିଣମାନେ ଏଠି ଅଛନ୍ତି। ତ ଉପରେ ମାଆଙ୍କର ମସ୍ତକ ଉପରେ ତ ତିରୁପତି ବାଲାଜୀ କି ସାଉଥ ଇଣ୍ଡିଆନ୍ କିଛି ଦେବାଦେବୀ ସ୍ଥାନ ନେଇଛନ୍ତି। ତ ବହୁତ ଭଲ ଦେଖାଯାଉଛି, ଆପଣ ଦେଖନ୍ତୁ। କେମିତି ଲାଗିଲା ତୋତେ କହ ଚନ୍ଦନ ବଜାର? ମାନେ ଏଇଟା ଯେଉଁ ଚନ୍ଦନ ବଜାର ଯେଉଁଟା କରିଛି ନା, ତ ମାନେ କି ଆଙ୍କର କି ମେଢ଼ ଫେଢ଼ କିଛି ଜିନିଷ ନାହିଁ କି ଯେଉଁ ଜିନିଷ ବି ଅଛି ନା, ମାନେ ସାଉଥ ଇଣ୍ଡିଆନ୍ ସାଇଡ଼୍ କିଛି କରିଛନ୍ତି, ତିରୁପତି ବାଲାଜୀଙ୍କର କରିଛନ୍ତି, ବହୁତ ବଢ଼ିଆ ଲାଗୁଛି ନା। ତ ଆଗରେ ଗୋଟେ ମଣ୍ଡପ ଅଛି ଭାଇମାନେ, ଚାଲ ଯିବା ସେଠି ଦେଖିବା ଏଟା କ'ଣଟା ଅଛି। ମୁଁ ବି ଜାଣିନାହିଁ କ'ଣଟା ଅଛି। ତ ଭାଇ ମାନେ ଛୋଟିଆ ଜାଗାଟା ଆମକୁ କହିବାକୁ ଗଲେ, ମାନେ ଛୋଟିଆ ନୁହଁ, ଏତେ ଛୋଟ ବି ନୁହଁ, କିନ୍ତୁ ଲାଗୁଛି ଯେମିତି ମାନେ କି ଆମର କଟକରେ ଯେମିତି ଦଶହରା ଫେମସ୍ ଅଛି, ତ ଢେଙ୍କାନାଳ ଲକ୍ଷ୍ମୀପୂଜା। ତ ଏଇଟା ହେଉଛି ଆନନ୍ଦ ବଜାର ପାଖରେ ପହଞ୍ଚିଗଲୁ। ତ ଏଠି ବି ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଇଛି। ତ ଛୋଟଟି ତୋରଣ କରିଛନ୍ତି, ଆପଣ ଦେଖିବ ତୋରଣ ଦେଖିପାରୁଥିବେ। ତ ଆମେ ମାଆଙ୍କ ପାଖକୁ ଯିବା, ଦର୍ଶନ କରିବା। ତ ପୂଜା ଅର୍ଚ୍ଚନା ତ ଏଇ ଗୋଟେ ଆଜି ଟାଇମ୍ରେ ହେଇଛି କହିଲି ରେ, ଗୋଟେ 1:30 ପାଖାପାଖି ହେଲାଣି। ତ ଆମେ ଚାଲ ଯିବା ମାଆଙ୍କ ଦର୍ଶନ ନେବା। ତ ଏପଟେ ବହୁତ ସାରା ଭିଡ଼ ଅଛି, ତ ଆମେ ପାଖକୁ ଯାଇକି ତ ମାଆଙ୍କ ଦର୍ଶନ ନେବା। ତ କେମିତି ଲାଗୁଛି କହ ତୋତେ ଢେଙ୍କାନାଳ ଆସିକି? ମଜା ଲାଗୁଛି। ତ ଲାଇଟ୍ ଗୁଡ଼ା ତ ବହୁତ ଭଲ ସଜା ହେଇଛି। ଆଉ ଦିନରେ ତ ଆମେ ଆଇଛୁ, ଆଉ କ'ଣ ଦେଖିବା ଆମେ ଦିନରେ? ହଉ, ସେପଟେ ଆୱାଜ ହେଲାଣି ସାଉଣ୍ଡର, ବାଜାର ସାଉଣ୍ଡ। ହଁ, ଦଶହରା ବାଜା ବାଜୁଛି ଆମର। ବଢ଼ିଆ ବଢ଼ିଆ, ଏଇଟା ବଢ଼ିଆ ଲାଗୁଛି ଏଇଟା। ତାପଟେ ମାଆଙ୍କ ମୂର୍ତ୍ତିଙ୍କ ସହିତ ମେଢ଼ ଅଛି। ତ ପୂଜା ଆରମ୍ଭ ହେଇ ଚାଲିଛି। ତ ଏଇଟା ଏବେ ତ 1:45 ହେଇଯାଇଛି। ତ 2ଟା କି 3ଟା ସୁଦ୍ଧା, 4ଟାରେ ତ ଆମର ଗ୍ରହଣ ଆରମ୍ଭ ହୋଇଯାଉଛି। ତ ତା ପୂର୍ବରୁ ଏ ପୂଜା ଜଲ୍ଦି ସରିବାର ବ୍ୟବସ୍ଥା ଚାଲିଛି। ତ ଭାଇ, ଏଇଟା ହେଉଛି କାଞ୍ଚନ ବଜାର। ତ ସେଇଟା ଗୋଟେ ଥିଲା ଆମର କାଞ୍ଚନ ବଜାର। ତ ଏଇଟା ପାଖରେ ଏଇଟା ଗେଟ୍ଟା ହେଉଛି ମୀନା ବଜାର ଗେଟ୍ଟା। ତ ଏପଟେ ଜିନିଷ ଚାଲିଛି। ତ ହ୍ୱାଇଟ୍ କଲର୍ ଗୋଟେ ଟେମ୍ପଲ୍ କରିଛନ୍ତି, ହ୍ୱାଇଟ୍ ଆଣ୍ଡ ବ୍ଲୁର। ତ ଦେଖନ୍ତୁ ଆପଣ, କେତେ ଭଲ ହେଇଛି। ଭାଇ, କୁଆଡ଼େ ଆଗେ ଛାଡ଼ିଦେବ ଟିକେ? ଚାଲ ଚାଲ। କେତେ ଟଙ୍କା? 10 ଟଙ୍କା ନେବ? ଚାଲ ଭାଇ, ଚାଲ। ତ ଏଠି ସିଂହ ବାଜା ଚାଲିଛି, ବାଜା ଅଲଗା ବାଜା, ଧୁମଧଡ଼ାକା ବାଜା ଚାଲିଛି। ତ ଏପଟେ ଡେକୋରେସନ୍ କାମ ଗୁଡ଼ା ବି ଚାଲିଛି, ଭାଇମାନେ କରୁଛନ୍ତି କାରୁକାର୍ଯ୍ୟ। ତ ଭିତରେ ପୂଜା ଅର୍ଚ୍ଚନା ଚାଲିଛି। ଆମେ ଆସିବା ଫେରିକି ଆଉ ଟିକେ ପରେ। ତ ମାନେ କି ଦେଖନ୍ତୁ, ଛୋଟ ଜାଗାଟା ଇଏ କହିବାକୁ ଗଲେ ଛୋଟ ବି ନୁହେଁ, ଏତେ ବି ବହୁତ ବଡ଼ ଜାଗାଟା। ତ ଏଇଟା ବହୁତ ମାନେ ଲାଇଟ୍ ଡେକୋରେସନ୍ ବହୁତ ଭଲ ହେଇଛି। ତ ଆମେ ମିସ୍ କରିଦେଲୁ। ଆମେ ନେକ୍ସଟ ଟାଇମ୍ ଯେବେ ବି ଆସିବୁ ରାତି ବେଳା, ତ ସେ ଆପଣଙ୍କୁ ଦେଖେଇବୁ ସେ ରାତି ବେଳା କେତେ ବହୁତ ଲାଇଟ୍ର ଡେକୋରେସନ୍ଟା ଆମେ କେତେ ଭଲ ହେଇଛି ଦେଖିବା ପାଇଁକି ସିଧା। ତ ଭାଇମାନେ, ଏଇଟା ଆମେ ଆସି ପହଞ୍ଚି ଯାଇଛୁ ମହାବୀର ବଜାର ପାଖରେ। ମହାବୀର ବଜାର ପୂଜା କମିଟି ତରଫରୁ ଏଇଟା କରିଛନ୍ତି। ମାଆଙ୍କର ଲକ୍ଷ୍ମୀ ପୂଜା ଏପଟେ ଚାଲିଛି। ତ ପୂଜା ଅର୍ଚ୍ଚନା ସରିଲାଣି। ତ ଆମେ କିଛି ସମୟ ପୂର୍ବ ଆସିଥିଲୁ, ତ ଏପଟେ ପୂଜା ଆରମ୍ଭ ହେଉଥିଲା। ତ ଏଠି ପୂଜା ଅର୍ଚ୍ଚନା ଆରମ୍ଭ ହେଲାଣି, ଅଧା ପୂଜା ଅର୍ଚ୍ଚନା ଚାଲିଛି। ମାଆଙ୍କ ଫୁଲ ବି ଦିଆଯାଉଛି। ଦେଖନ୍ତୁ, ତ ଡିଜାଇନ୍ ଗୁଡ଼ାକ କହିବାକୁ ଗଲେ ଭିତର ପଟୁ ବହୁତ ଭଲ କରିଛନ୍ତି। ଦେଖନ୍ତୁ, ସବୁ ମେଢ଼, ଏଇ ଗୋଟେ ନୁହଁ ବି, ବହୁତ ସାରା ମେଢ଼ ଯେଉଁ ବି ଆପଣ ଦେଖୁଛନ୍ତି। ତ ଇଣ୍ଟେରିୟର ଡିଜାଇନ୍ ବହୁତ ଭଲ ହେଇଛି। ଦେଖନ୍ତୁ, ତ ମାଆଙ୍କୁ ଫୁଲ ଚଢ଼ାଯାଉଛି। ତ ମୁଁ ଆପଣଙ୍କୁ କିଛି ନେକ୍ସଟ ଫୁଟେଜ୍ ଆପଣ DSLR ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆପଣ। ତ ଭାଇମାନେ, ଏଇଟା ଆମର ହେଉଛି ମୀନା ବଜାର। ତ ଦେଖନ୍ତୁ, ଏଇଟା ଗୋଟେ ତୋରଣ କରିଛନ୍ତି ଛୋଟ କଲର୍ର, ବହୁତ ବଢ଼ିଆ ହେଇଛି। ତ ମାନେ ଏମିତି ଲୋକେସନ୍ ଅଛି ଯେ ମାନେ କି ମୁଁ ଟୋଟାଲି ଫୁଲି ଆପଣ ଦେଖେଇ ପାରୁନି ତ କେତେ ବଡ଼ ଅଛି ବୋଲି, ବହୁତ କ୍ଲୋଜ୍ ହେଇଯାଉଛି। ତ ମୁଁ ଏବେ ଆମେ ଭିତରକୁ ଯିବା ମାଆଙ୍କ ଦର୍ଶନ ପାଇଁ। ଦେଖନ୍ତୁ।
ହେଇନଥିଲା।
ଖୋଲା ହେଇଗଲା ଏବେ।
ଏଇଟା ଖୋଲା ହେଇନି, ସେଟା କେବେ ଖୋଲା ହବନି ରେ ବାବା।
ତ ଭାଇମାନେ, ଏଇଟା ଦେଖନ୍ତୁ। ତ ପୂର୍ବରୁ ଆମେ କିଛି ସମୟ ପୂର୍ବରୁ ଆମେ ଏଇଠି ଆସିଥିଲୁ। ତ ଦେଖନ୍ତୁ, କେତେ ଭଲ ସୁନ୍ଦର ଡେକୋରେଟ୍ ହେଇଛି। ତ ଆମେ ଗାଡ଼ି ରଖିକି ଯିବା ଆମେ ଭିତରକୁ ଦେଖିବା ପାଇଁ। ସାଇଡ୍ କର ରେ ଗାଡ଼ି, ରଖ ରେ, ଏଇଠି ରଖ ରେ। ତ କିଛି ସମୟ ପୂର୍ବରୁ ଆମେ ଆସିଥିଲୁ, ତ ମାଆଙ୍କର ମୁଖ ଦର୍ଶନ ହେଇନଥିଲା, ତ ସେଥିପାଇଁ ପୂଜା ଆରମ୍ଭ ହେଉଥିଲା। ତ ଏବେ ଆମେ ଆସିଯାଇଛୁ, ସମ୍ପୂର୍ଣ୍ଣ ପୂଜା ଆରମ୍ଭ ଚାଲିଛି ଏବେ, ମାନେ କି କିଛି କିଛି ପୂଜା ଆଉ ରହିଯାଇଛି। ତ ଏଠି ଭକ୍ତମାନେ ସେପଟେ ପୁଷ୍ପାଞ୍ଜଳି ଦେବାକୁ ଆସିଛନ୍ତି, ଦେଖନ୍ତୁ ଆପଣମାନେ। ତ ବାହାନଗା ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ତ ସେଇ ଜିନିଷକୁ କିଛି ଟ୍ରିବ୍ୟୁଟ୍ କରିଛନ୍ତି। ତ ମାନେ ଏଇ ଦେଖନ୍ତୁ କେତେ ଜିନିଷ ଏଠି, ମାନେ କି ଆକ୍ସିଡେଣ୍ଟ ହେଇଥିଲା। ମମତା ବାନାର୍ଜୀ ଆଇଛନ୍ତି, ବାହାନଗା ହାଇସ୍କୁଲ ସହିତ ଦେଖାହେଇଛି। ଏପଟେ ନବୀନ ପଟ୍ଟନାୟକ ଅଛନ୍ତି, ଆମ୍ବୁଲାନ୍ସ ଦେଖନ୍ତୁ। ସେମାନେ କି ଟୋଟାଲି କରମଣ୍ଡଳ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ଯେଉଁ ହେଇଥିଲା, ତାର ଜିନିଷଟା କଭରେଜ କରିଛନ୍ତି। ମାନେ ଗୋଟେ ୟୁନିକ୍ ମେସେଜ୍ ଦେବାକୁ ଚାହୁଁଛନ୍ତି କି ଲୋକମାନଙ୍କୁ ଗୋଟେ। ତ ସେଇ ଓଡ଼ିଶାର ସଂଘର୍ଷ ହେଇଛି। ଦେଖନ୍ତୁ, ସବୁ ନ୍ୟୁଜ୍ ଚ୍ୟାନେଲ୍ ଅଛି, ଅଟୋବାଲା, ତ ସବୁ ଜିନିଷ ଏଠି ମାନେ ଅଛି, ଆପଣ ଦେଖିପାରୁଥିବେ। ତ ଉପରେ ମାଆଙ୍କର ଦର୍ଶନ ଚାଲିଛି, ଲୋକମାନେ ସବୁ ଦର୍ଶନ ନେଉଛନ୍ତି। ଦେଖନ୍ତୁ, ତ ଆମେ ଟିକେ ଯିବା ପାଖକୁ ଯିବା, କ୍ଲୋଜ୍ ସଟ୍ ନେବା। ଉପରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଚାଲ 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 ଚାଲ, ମହାଦେବ ମହାଦେବ। ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ଏବେ ଆସି ପହଞ୍ଚି ଯାଇଛି କେଉଁଠି? ଆମେ ଢେଙ୍କାନାଳରେ। ଢେଙ୍କାନାଳ ଲକ୍ଷ୍ମୀପୂଜା ଦେଖିବା ପାଇଁ ଆମେ ଆସି ଯାଇଛୁ ଏବେ। ତ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖେଇବି। ଏଇଟା ତ ଆପଣମାନେ ଦେଖିପାରୁଥିବେ, ଆଦିଯୋଗୀଙ୍କ ଗୋଟେ ଷ୍ଟାଚୁ ହେଇଛି। ତ ବ୍ୟାକ୍ ଟୁ ବ୍ୟାକ୍ ମୁଁ ଆପଣଙ୍କୁ ମେଢ଼ ଦେଖେଇବି। ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଲାଇକ୍ ଆଣ୍ଡ ସେୟାର କରିବେ।
ତ ଭାଇମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ବସଷ୍ଟାଣ୍ଡ ପାଖରେ। ଢେଙ୍କାନାଳ ବସଷ୍ଟାଣ୍ଡ ଯେଉଁ ଅଛି, ସେଇ ପାଖରେ କରିଛନ୍ତି। ଦେଖନ୍ତୁ, କିଛି ଗୋଟେ ସୁନ୍ଦର ଗୋଟେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ତିରୁପତିଙ୍କ କିଛି ଗୋଟେ ଟେମ୍ପଲ୍ କରିଛନ୍ତି। ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲୋଜ୍ କିଛି ସର୍ଟ ଦେଖେଇବି, ଆପଣ ଦେଖିବେ। ଏପଟେ ଦେଖନ୍ତୁ, ମା ଗଜଲକ୍ଷ୍ମୀ ବିରାଜମାନ କରିଛନ୍ତି। ତ ଆଉ ଗୋଟେ ଆମେ ପୂଜା ମଣ୍ଡପକୁ ଆସିଗଲୁ। ଦେଖନ୍ତୁ ତ ମାଆଙ୍କ ଏଠି ତ ମେ ବି ଏଠି ଚାନ୍ଦି ମେଢ଼ ହେଇଛି। ତ ଦେଖିବା ଆମେ ପାଖକୁ ଯାଇକି। ତ ଭାଇମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଗୁଡ଼ିଆନାଡ଼ି ଗୋଲ୍ଡେନ୍ ଷ୍ଟ୍ରିଟ୍ ପାଖରେ। ତ ଦେଖନ୍ତୁ, ମାଆଙ୍କର ଏଟା ଚାନ୍ଦି ମେଢ଼ କରିଛନ୍ତି। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଇ ଚାନ୍ଦି ଡିଜାଇନ୍ ହେଇଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଆପଣ ଦେଖାଉଛି, ଦେଖନ୍ତୁ।